ନେଇ ଜିଲ୍ଲାପାଳ ଗତକାଲି ଭିଡିଓ କନଫରେନ୍ସ ମାଧ୍ୟମରେ ଜିଲ୍ଲାର ସମସ୍ତ ବ୍ଲକ ଅଧିକାରୀଙ୍କ ସହ କଥା ହେବା ସହ ସମ୍ଭାବ୍ୟ ବାତ୍ୟାକୁ ମୁକାବିଲା କରିବା ପାଇଁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରିବା ସହ ଧାନ ଚାଷୀଙ୍କୁ ଧାନ ଫସଲରୁ ବିଲକୁ ନେଇ ଆସିବା ପାଇଁ ଅନୁରୋଧ କରିଛନ୍ତି। ତେବେ ବିଲରୁ ଚାଷୀମାନେ ଧାନ ନ ଆଣିପାରିବାରୁ ଭାତ ଆଣ୍ଡି ଏବେ ଭଗବାନଙ୍କ ଉପରେ ଛାଡ଼ି ଦେଇଛନ୍ତି। ଏବେକା ସମୟରେ ନିରୁପାୟ ହୋଇପଡ଼ିଛନ୍ତି ଚାଷୀ। ଜଗତସିଂହପୁରରୁ ସତ୍ୟବ୍ରତ ସାମଲଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24।
ତୁଳଙ୍ଗ ପଞ୍ଚାୟତ, ମୁଁ ଜଣେ ଚାଷୀ।
ଏ ଯୋଉ
ଧାନ ତ ବର୍ଷା ଯେଉଁ ହେଲା ମଝିରେ ସବୁ ଯାଇଛି, ଧାନ ଶୋଇଯାଇଛି। ଆଉ ତା ଭିତରେ ଯଦି କୌଣସି କାରଣରୁ ବାତ୍ୟାଟି ଆସେ, ଆମ ମୁଣ୍ଡ ଖରାପ ଆଜ୍ଞା। ଦେଖନ୍ତୁ ଧାନର ଅବସ୍ଥା କି ଅବସ୍ଥା ହେଇଛି। ଆମେ ଯେଉଁ ଅବସ୍ଥାରେ ଚଳୁଛୁ ନ କହିଲେ ଭଲ। ଲୋନ୍ କରୁଛୁ, ବହୁତ ଲୋନ୍ କରୁଛୁ, ଆଉ କେମିତି ଚଳିବୁ ସେଇଆ ଚିନ୍ତା କରୁଛୁ, ମୁଣ୍ଡରେ ହାତ ଦେଇ ବଇଛୁ।
ଘର ହେଉଛି ତିର୍ତ୍ତୋଲ ବ୍ଲକ ଆଉ ତିର୍ତ୍ତୋଲ ନିର୍ବାଚନର ତୁଳଙ୍ଗ ପଞ୍ଚାୟତ। ଆଉ ଆଜ୍ଞା, ଇଏ ମୁଁ କୃଷି ଋଣ କରିକିରି ଫସଲ କରିଥିଲି, ସବୁ ଶୋଇଯାଇଛି। ଆଉ ପୁଣି ଯଦି ବାତ୍ୟା ଆସିବ, ଆଉ କିଛି ସାର ରହିବନି, ଆଉ ଯାହା ବିଚାର ହେବ ଆଉ କ'ଣ। ଏପର୍ଯ୍ୟନ୍ତ ବି କି ବର୍ଷା ଯେଉଁ ଲଗାତାର ଆସୁଛି, ପୁଣି 3 ତାରିଖ ସେ ବହୁତ ସିରିୟସ୍ ଅବସ୍ଥା କୁଆଡ଼େ କହୁଛନ୍ତି।
ଆଉ ତିର୍ତ୍ତୋଲ ବ୍ଲକ, ଆମର ତୁଳଙ୍ଗ ପଞ୍ଚାୟତ, ମୋ ନାଁ ପ୍ରତାପ ଖଣ୍ଡ। ଆଗାମୀ ବର୍ଷା ତ ସବୁ ନଷ୍ଟ ହେଇଯାଇଛି ଆଜ୍ଞା। ଇଏ ଯେଉଁ ବର୍ଷା ଆସୁଛି 3 ତାରିଖରେ, ଆଉ କିଛି ରହିବନି। ଆଉ ଆମେ ବର୍ତ୍ତମାନ ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଲା, ଆଉ କ'ଣ କରିବୁ ଆମେ? ଆଉ ବୁଦ୍ଧି ଦେଖାଯାଉନି। ଲୋନ୍ କରୁଛୁ, ଲୋନ୍ ବି ସୁଝି ପାରୁନୁ।
ବିଲରେ ତ ପାଣି, ଧାନ ତ କାଟି ହେଉନି, ବହୁତ କଷ୍ଟରେ।
ବିଲରୁ ପାଣି ଶୁଖିନି, ପୁଣି ଲଘୁଚାପ ବର୍ଷା ହେଇଥିଲେ ଏପର୍ଯ୍ୟନ୍ତ ବର୍ଷା ପାଣି ଛାଡ଼ିନି ନା, କାଦୁଅ ପାଣିରେ ଏଇ ଦେଖନ୍ତୁ କେମିତି ସବୁ ଧାନ ପଡ଼ିଛି। ପୁଣି ବର୍ଷା ହେଲେ ଆଉ କିନ୍ତୁ ଯାହା ଯିବନି ନା, ଆଉ କିନ୍ତୁ ଆମେ ବିଲରୁ ଧାନ ନେଇପାରିବୁନୁ ଆଉ।
ଆଗାମୀ ବର୍ଷା ତ ସବୁ ନଷ୍ଟ ହେଇଯାଇଛି ଆଜ୍ଞା। ଇଏ ଯେଉଁ ବର୍ଷା ଆସୁଛି 3 ତାରିଖରେ, ଆଉ କିଛି।